ଏଣିକି ଭିକାରୀଙ୍କ ପାଇଁ ଉଦ୍ଦିଷ୍ଟ ଥଇଥାନ କେନ୍ଦ୍ର ଓ ବୃଦ୍ଧାଶ୍ରମରେ ନୂଆ ଅନ୍ତେବାସୀଙ୍କୁ ବିନା କରୋନା ଟେଷ୍ଟରେ ରହିବାକୁ ମିଳିବ ନାହିଁ ଅନୁମତି। ନୂଆ ଅନ୍ତେବାସୀଙ୍କ ପ୍ରଥମେ କରୋନା ଟେଷ୍ଟ କରାଯିବ ଏବଂ ନେଗେଟିଭ୍ ରିପୋର୍ଟ ଆସିବା ପରେ ହିଁ ସେମାନଙ୍କୁ ରହିବାକୁ ଅନୁମତି ଦିଆଯିବ। ତେବେ କରୋନା ରିପୋର୍ଟ ନ ଆସିବା ଯାଏଁ ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ଟ୍ରାନଜିଟ୍ ହାଉସ୍ କିମ୍ବା କୋଭିଡ୍ କେୟାର ହୋମ୍ରେ ରଖିବାକୁ ବ୍ୟବସ୍ଥା କରିବେ। ଯେଉଁମାନଙ୍କ ପାଖରେ କରୋନା ନେଗେଟିଭ୍ ସାର୍ଟିଫିକେଟ୍ ଥିବ ବା ସଙ୍ଗରୋଧ ନିୟମ ପାଳନ କରିବେ, ସେମାନଙ୍କୁ ରହିବାକୁ ଅନୁମତି ମିଳିବ। ଏନେ ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।